ମୁଁ ଖାଇବିନି ଟୋଟାଲ। ମନେ ହେଇଛି ଗୋଟେ ପାଲା କରୁଛି କଣ? ମୁଁ ତ ଖାଇବିନି। କଣ ପାଇଁ ଯେ? ନାଇଁ, ମୁଁ ଖାଇବିନି।
ଖାଇବୁ, ଖାଇବୁ, ଖାଇବୁ।
ତୁ ଯା, ଯା, ଯା।
ଖାଇବୁ, ଖାଇବୁ।
କଣ ପାଇଁ ଯେ? ନାଇଁ, ମୁଁ ଖାଇବିନି ଟୋଟାଲ। ତୁ ଯା, ଯା। ମୁଁ ଖାଇବିନି ମାନେ ଖାଇବିନି। ତୁ ଯା, ତୁ ଯା, ପାଟି କରୁନି, ଯା ଏଠୁ। ଖାଇବିନି ହେଲା।
କାଇଁ ଖାଇବୁନୁ?
ନାଇଁ, ମୁଁ ତ ଖାଇବିନି।
ଖାଇବୁ, ଖାଇବୁ।
ଖାଇବା ଖାଇ କିଛି ନାହିଁ।
ଖାଇବୁ।
ଏ, ମୁଁ ଖାଇବିନି।
ଖାଇବୁ, ଖାଇବୁ।
କଣ ପାଇଁ ଯେ? ନାଇଁ।
ଖାଇବୁ, ଯା ଯା, ନା ଖାଇବୁ, ଯା ଯା।
ନାଇଁ, କଣ ଯେ ମୁଁ ଖାଇବିନି, ଇଚ୍ଛା ହଉନି। ବାଡୁଛି ଖାଲି କଣ? ଏ ସାର୍, ମୁଁ ଖାଇବିନି। ତୁ ମାନେ ମତେ ଇଚ୍ଛା ହଉନି ଖାଇବାକୁ। କରାଟ, କରାଟ, କରାଟକୁ ମାନେ ଖାଇବାକୁ ଇଚ୍ଛା କହିବ ହେଲା। ଆଉ ମା ସକାଳୁ ସକାଳୁ ଭାତ ବସେଇ ସାରିଲି, ଠିକ ଅଛି। ପୁରା ଭାତ ବସିକି ରେଡି ହେଇଗଲି। ଏଇଟା ଗରମ ପାଣି, ଠିକ ଅଛି। ଦେଖ, ଏଇଠି ଗରମ ପାଣି ରେଡି, ଗରମ ପାଣି।
କଣ ଖାଉଛୁ? କାଇଁ?
ହଁ, ଆଜିଠୁ କଲି ବା, ହବ ବୋଲି। ଆଜିଠୁ ହବ, ହବ କି? ଶୀତ ବାର୍ଜର କରୁଛି। ବାର୍ଜ ଯେତେ କହୁ ତାକୁ ଇଏ କରନା, ତାକୁ ହାତ ଚେଙ୍ଗି ହେଇଯିବ ନା ନାଇଁ? ବାଇଗଣ ଗଛ ଭିତରେ ଫଙ୍କା ଜାଣିନୁ ବୋଧେ, ଦେଖିକି ନେଇ ଜାଳେ। ସକାଳୁ ଉଠିଲି, ଉଠିଲା ଯା ମା ତାର ସେ ଭାତ ବସେଇ ଏଇନା ପଡିବ, ଦେଖିବା ଟିକେ, ତାପରେ ଖିଆ ପିଆ କରିବା। ଆଉ ଆସିକି ଟାଇମ ଆସିକି 8ଟା ଖଣ୍ଡେ ହେଇଗଲି, ଠିକ ଅଛି। ଚାଉଳ ଆଇଲା, ଦେଖିବା ଚାଲ। ଓହ, ତ ଚାଉଳ ଉଷୁନା ଚାଉଳ ଆମର। ଶୀତ ହଉଛି, ଭାରି ଜୋରେ ଶୀତ ହଉଛି, ସକାଳୁ ଉଠି ହଉନି। ଆଉ ମା ତା ମୁଁ ଉଠିଲା ବେଳକୁ ମା ତାର ଚୁଲି ମାନେ ଜାଳି ହଣ୍ଡା ଆଣି ବସେଇକି ଅଲରେଡି ଭାତ ବସେଇ ସାରିଲି। ଭେଣ୍ଡି ଜାଳ ହେଇଥିଲା ବୋଲେ ଏଇଠି ଭେଣ୍ଡି ଜାଳ ସବୁ ଥୁଆ ହେଇଛି। ଏଇ ଭିତରେ ଫମ୍ପା ଅଛି, ସେ ମା ଜାଳୁନି କି ଏଥିରେ ନିଆଁ ହଉଛି ଏଇ ଭିତରେ। ଏଇ ଦେଖ, ବାମ୍ପ ଯାଉଛି, ବାମ୍ପ ହଉଛି, ମାର ହାତ ଚେଙ୍ଗି ଯାଉଛି। ତ ଯେତେ ରୋଷେଇ କରନା ମିଳୁନି। ହଉ, ରୋଷେଇ କରିଦଉ, ଦେଖିବା ତାପରେ କଣ ହଉଛି ନା କଣ। ଆମକୁ ଶୀତ ଭାରି କରୁଛି, ଖଡ଼ା ବି ଯାଇ ହବନି, କାହିଁକି ନା ଶୀତ କରୁଛି, କୁଆଡେ ଯିବ କୁଆଡେ।
ଦିଆ ହଉଛି।
ଗୋଟେ ଗୋଟେ ଜାଳ ଭାଙ୍ଗିକି ଆମ ମା ତ ଏତେ କାଇଁ ମୁଁ ଜାଳ ଜାଗା
ବାଇଗଣ ଜାଳ ସେଇନାକୁ କୁଟା କରି ଜଳି ଯାଉଛି, ଦେଖିବାକୁ।
ଜଳି ଯାଉଛି ବୋଲି ତାକୁ ଏମିତି ଜଳିବୁ।
ଟିକେ ରଣ ହୋଇଗଲେ।
ଡାଙ୍ଗେଲି ନା ମେଞ୍ଜି ଅଛି ସିଏ? ଡାଙ୍ଗେଲି କେତେ ଟଙ୍କା? 300 ଟଙ୍କା।
150 କହିଲି, 340।
ଏ ମା ଦ, ଏ ମା ଦେଇନି ପଇସା ଦ ଦ। ବଳିଙ୍ଗି ମାଛ ଅଛି ଆ ଦେହରେ, ବଳିଙ୍ଗି କହିଲା 100 ଟଙ୍କା ଲେଖା କିଲୋ ବା।
ହଁ, ହେଇଥିବ।
100 ଟଙ୍କା କିଲୋ ଏଇଟା। ତାପରେ ଆଣିଛି, ମୁଁ କହିକି ମୁଁ କହିଲି ବଳିଙ୍ଗି ତ ମୁଁ ଖାଉନି, ଏଇ ମାଛଟା ଦିଅ ବୋଲି। ଏଇ ମାଛଟା କୋଉ ମାଛ ଜାଣିବେ?
ଏଇଟା ଭଲ ମାଛ, ମାଉସୀଆ ମାଛ।
ହଁ।
ହଁ, ଏଇଟା ଏମିତି ମାଛ ବିକାଉନି, ଏଇ ମାଛ।
ଏଇ ମାଛ ମୋର ଇଚ୍ଛା। ଏଇଟା କଣ୍ଟା ନାହିଁ ନା, ସେ ବଳି ମାଛରେ କଣ୍ଟା ପ୍ରବଳ ବୋଲି ମୁଁ ଖାଉନି, ବୁଝିଲା ମା?
ଆଉ ଖାଲି ସେଇ ମାଛ ବାଛିକି ଆଇଲନି।
ସେଇ ମାଛ ନା, ଏବେ ଆପେ ଦେଲୁ, ପାଣି ଦିଅ, ଆଇଁଷ ହେଇଗଲା।
ସେଇ ମାଛ ଭଲ।
ସେଇ ମାଛ ଗୋଟେ ଥିଲା। ପାଣି ଦେ, ପାଣି ଦେ, ପଇସା ଦେ, ଦେ ପଇସା ଦେ। 25 ଟଙ୍କା ବା, 250, 100 ଟଙ୍କା କିଲୋ।
ଭଲ ହେଇଛି।
ତ ଭାଇ, ଘରେ ମାଛ ଫାଛ ଦେଇକି ଆଇଥିଲି। ଗାଧି ସମୟଟା ଗଲେ ଅଧଘଣ୍ଟା ପାଇଁ ଆଇଲି ବାହାରକୁ, ମାଛ କିଣିଲି ଆଉ ଝାଡ଼ା ଅଛି, ଗାଧୁଆ ସଇଲା। ତାପରେ ଏମିତି ଯିବି ଘରେ ତାର ଶୋଇବି, ସେ 4ଟା ବେଳକୁ ବାହାରିବି। ଆଗ ଭିତରେ ଯଦି କଣ ଭିଡ଼ିଓ କରିଥିବି ଅପଲୋଡ଼ କରିବି। ହଁ, ପ୍ରତିଦିନ କିନ୍ତୁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି ମୋ ଭାଇ ଓ ଭଉଣୀମାନଙ୍କୁ। ଆଉ ହଁ, ପ୍ଲିଜ୍ ସପୋର୍ଟ କରିବେ। ଆଉ କାଲି ଯେଉଁ ଭିଡ଼ିଓ କରିଥିଲି, ପୁରା ଅଲଗା ଲେଭେଲ୍ ଭିଡ଼ିଓ କରିଥିଲି। ଆଉ ଯାହା ସେଥିରେ ଭଲ ପାଇବା ଦେଇଛ, ଧନ୍ୟବାଦ ସମସ୍ତଙ୍କୁ। ତ ଚାଲ ଯିବା, କ'ଣ ହେଉଛି ଆଉ ଘରେ ଦେଖିବା କ'ଣ ଚିକେନ ଫିକେନ ହେଇଥିବ ବୋଧେ ଘରେ। କାହିଁ ମାଛ ମୁଁ ଆଣିଲି, ପୁଣି ଚିକେନ ହେଇଥିଲା ବୋଲି ଲାଗିଥିଲା ଦାଦା, ଯଦି ଦିଅନ୍ତି ତାକୁ ବି ମିଶିକି ଲାଗିବ ନା କ'ଣ କଥା କହିବୁନି। ମାଛ ଭଜା ଷ୍ଟାର୍ଟ ହେଇନି। ହଉ ଯା, ଏଇ ମାଛଟା ମୁଁ ଖାଇବି। ଏଇ ମାଛଟା ଅବଶ୍ୟ ଟେଷ୍ଟ ଲାଗିବନି, କିନ୍ତୁ ଏଇ ମାଛଟା ଖାଇବି, କାହିଁକିନା ଏଇ କଣ୍ଟା ଅଧିକ ଅଛି। ଏ ମାଛ ମୁଁ ଖାଇବିନି, ଏଇ ମାଛ ଗୁଡ଼ା ଖାଇବା ଆଉ ହେଲା। ତ ଏଇ ଯୋଉ ରୋଷେଇ ପତ୍ର ଦେଖିବା। ସୋରିଷ ପୁରା ବେସର, ଠିକ ଅଛି। ପୁରା ସୋରିଷ ବେସର ବଢିଆ ବଢିଆ ପଇଲା। ପାଣି ଟିକେ ପକା ଦେଖିବ ହେଲା। ପୁରା ସୋରିଷରେ ବର୍ତ୍ତମାନ ମାଛଟା ଭଜା ହବ ଭଲସେ। ଆଉ ମାଛ ପୁରା ଭଜା ହେଲା ପରେ ଆଳୁ ସବୁ ପଡିକି ଟିକେ ଭଜା ହବ। ଆମେ ଏବେ ରେଷ୍ଟ ନେଇଯିବା, ଠିକ ଅଛି। ସାଡେ ବେସର ବେସର ପଇଲି, ପୁରା ସୋରିଷ ବେସର ରେଡି ମାରିକା ସେଠି ଖିଆ ପିଆ ହବା ଆଉଟାକୁ। ତ ଚାଲ, ଆମେ ଟିକେ ରେଷ୍ଟ ନେଇଯିବା, ତାପରେ ଖିଆ ପିଆ କରିବା। ଆଉ ଟେନସନ ଲାଗୁଛି, ଖାଇବାକୁ ବି ଟୋଟାଲ ଇଚ୍ଛା ହଉନି। ତଥାପି ଦେଖିବା କଣ ହଉଛି ନା କଣ। ମୁଁ ଖାଇବିନି ଟୋଟାଲ ଉପରେ, ମୁଁ ଖାଇବିନି ତ ଖାଇବିନି ଆଉ।
ହଁ, ତୋ ମନ ଇଚ୍ଛା ତୁ ଖାଇବୁନି।
ମୁଁ ଖାଇବିନି ହେଲା।
କାଇଁ ଖାଇବୁନୁ?
ନାଇଁ, ମୁଁ ତ ଖାଇବିନି।
ଖାଇବୁ, ଖାଇବୁ।
ଖାଇବା ଖାଇ କିଛି ନାହିଁ।
ଖାଇବୁ, ବେଗା ବେଗ।
ଏ, ମୁଁ ଖାଇବିନି।
ଖାଇବୁ, ଖାଇବୁ।
କଣ ପାଇଁ ଯେ?
କାଇଁ ଖାଇବୁନି?
ଏ, ମୁଁ ଖାଇବିନି। କଣ? ମୁଁ ତ ଖାଇବିନି।
ହଁ।
କଣ ପାଇଁ ଯେ? ନାଇଁ, ମୁଁ ତୁ ଯା, ମୁଁ ଖାଇବା କଣ ପାଇଁ?
ଖାଇବୁ, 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 ଖାଇବୁ। ଖାଇବୁ, ଖାଇବୁ, ଖାଇବୁ।
ନାଇଁ, ମୁଁ ଖାଇବିନି ଟୋଟାଲ। ତୁ ଯା, ଯା। ମୁଁ ଖାଇବିନି ମାନେ ଖାଇବିନି। ତୁ ଯା, ତୁ ଯା, ପାଟି କରୁନି, ଯା ଏଠୁ। ମୁଁ ଖାଇବାର ନାହିଁ।
ମୋର ଖାଇବାକୁ ଟୋଟାଲ ଇଚ୍ଛା ନାହିଁ, ମାନେ ପୁରା ରୁଷିଛି ଆଜି ହେଲା। କାରଣ ମାନେ ମାଛ ମାଛ ହଉଥିଲା, ମୁଁ କହିଲି ଭିଡ଼ିଓ କରିବା, ମୁଁ କହିଲି ନାଇଁ ନାଇଁ, ଭିଡ଼ିଓ ଗୋଟେ ନାହିଁ, କିଛି ହେଇଗଲାନି। ସେଇଠୁ ମୁଁ ପୁରା ରୁଷିଗଲି ବୁଝିଲେ। ଆମ ମା ଆସି ମତେ ବାଡ଼ଉଛି, ଜାଣିଛ ନା, ଏଇ ପୁରା ଟେନସନ ଲାଗୁଛି, କଣ କରିବା ଭାଇ। ଟୋଟାଲ ପୁରା ମାନେ ଖାଇବିନି ମାନେ ଖାଇବିନି, ଯାହା ହଉଛି ହେଇଯାଉ ହେଲା ନା, ଘରେ ଶୋଇବି। ପୁରା ମାଛ ଠିକ ଅଛି, ରେଡି ମାରିବାକୁ ପଡୁଛି ମାଛ। ମାନେ ଏଇ ଯେ ବାଡେଇଲା, ମାନେ କାଟୁଛି ବାହାରେ ଏଇ ସବୁ, ମାନେ ଦାଗ ପଡିଗଲା। ମୁଁ ମାନେ ବାହାରକୁ ଯାଉନି ଦେହ ଖରାପ ବୋଲି, ମୋର ଖାଇବାକୁ ଇଚ୍ଛା ହଉନି। ମୁଁ କଣ କାହିଁ ଖାଇବି କହିଲେ, ମାନେ ମୋର ମୁଁ କହିଥିଲି ନାଇଁ, ମୁଁ ଆଜି ଏଠୁ ସବୁଦିନ ଭିଡ଼ିଓ କରିବି ବୋଲି, ତେଣୁକରି ଭାଇ ସେଥିପାଇଁ ନା ନା, ଭିଡ଼ିଓ କଣ କରିବି, ଦେହ ଖରାପ, ଘରେ ଖାଇକି ଶୁଅ, ଆଉ କିଛି କରନି, କୁଆଡେ ଯାଆନି। ସେଇଥିରୁ ମତେ ବର୍ତ୍ତମାନ ପାଇଁ ମୁଁ କହିଲି ନାଇଁ, ମୁଁ ତାହେଲେ ଖାଇବିନି। ନା ଖାଇବୁନି କାହିଁକି କହିକି ଆମ ମା ମତେ ବାଡେଇଲା। ଆଚ୍ଛା, ଯାହା ହଉଛି ସେ କଥା ଛାଡ଼, ମୁଁ ଆଉ କଣ କରିବି, ମୁଁ ତ ରୁଷିଛି। କିନ୍ତୁ ଯଦି ମାଛ ଚିକେନ, ଯଦି ମାଛ ମୋ ଜାତିରେ କେହି ନଥିବେ, ଏକୁଟିଆ ଏକୁଟିଆ ଖାଇଦେବି ନାଇଁ ରେ ଭାଇମାନେ, ଆଉ କେହି ଜାଣିନଥିବେ, ଆଉ ଛାତିରେ ଭିଡ଼ିଓ ତ କେହି ଆଉ ଜାଣିନଥିବେ, କିଛି କରିନଥିବେ, ମୁଁ ଖାଇବା କଥା ଖାଇଦେବି ଲୁଚେଇକି। ଆଉ ମା ଦେଖୁନି ତ, ନନି କହିବ ମିଛରେ ଅଭିନୟ କରୁଛି। ନାଇଁ।
ଖାଇବୁ ଯା, ନା ଖାଇବୁ ଯା।
ନା, କଣ ତ ମୁଁ ଖାଇବି ନା, ଇଚ୍ଛା ହଉନି, ତୁ ଛାଡ଼ ମତେ।
ଖାଇବୁ ଯା।
ନା, ଏଇଠି କାରଣ ଖାଇବି, ସେଠି ଖାଇବାର ନାହିଁ ବେଶୀ। ମୁଁ ଯେତେ କହୁଛି ଖାଇବିନି ଖାଇବିନି ଖାଇବି, ମୁଁ ଘରେ ଶୋଇଥିଲି ବି ନା, ଏଥିରେ ମତେ ଉଠେଇ ନେଇକି ଆଇଲା। ଯେତେ କହୁଛି ଖାଇବିନି ବୋଲେ ବାରମ୍ବାର ଗୋଟେ ପୁରା ଦେଇ।
ଖା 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 ଖା।
ଏଇ ସେ କଣ ବାଡଉଛୁ? ମୁଁ ଖାଇବିନି।
ନାଇଁ ନାଇଁ।
ନାଇଁ।
ଖା।
ଏ ସାର୍, ମୁଁ ଖାଇବିନି, ତୁ ମାନେ ମତେ ଇଚ୍ଛା ହଉନି ଖାଇବାକୁ।
ଖା।
ଗାଲୁ କରୁଛୁ କଣ ଖାଉଛୁ?
ଆଉ ଖାଇବା କହିବା କଥା କଣ କରିବି?
ପଦେ କଥା କହିଲେ ଏକାର, ମୁଁ ଖାଇବାକୁ ଇଚ୍ଛା ହଉନି କହିଲି।
ଆଉ ଦେଖା।
ମାଛ ଆଣିଲା ସେ ଆଣିଲି ସିନା, ଖାଇବାକୁ ଟୋଟାଲ ଇଚ୍ଛା ହଉନି, ଭଲ ଲାଗୁନି।
ଆଉ ଦେଖା।
ଏ ମାଛ ଏଇଠି, ମାଛ ଏଇଠି ହେଇଥିଲା, ଠିକ ଅଛି। ମାଛ ଏଇ ମାଛ ଆଣିଲି, ଭାତ ଆଣିଲି, ମାଛ ଆଉ ଏଇ ଭାତଟା ଆଣିଲି, କିନ୍ତୁ ଟୋଟାଲ ଖାଇବାକୁ ଇଚ୍ଛା ହଉନି ଆଜି। ଖାଇଲେ ଆଉ ଛାଡ଼ିବେନି, ଗୋଟେ ମାନେ ବକୁନ୍ତି ଆଉ ଭାଇ ଟେନସନ ରହିଲି। ମୁଁ କୁଆଡ଼େ ତ ଯାଉନି, ଖାଇ ପିଇକି ଦିଏ ସୁସ୍ଥ ରହ ଭାଇ ଖାଇ। ମୁଁ କିନ୍ତୁ ଟୋଟାଲ ଇଚ୍ଛା ହଉନି ଖାଇବାକୁ। ଖାଇବା କଥା। ଆସିଗଲା ଚିକେନଟା, ଠିକ ଅଛି। ଚିକେନ ସାଇଜ ପିସ୍। ଉଫ୍, ପିସ୍, ଚିକେନ ପିସ୍ ପୁରା ଝୋଳ ଟିକେ ଦବା, ଭାତ ଗୋଟେ ଦେ। ବହୁତ ଭଲ ଚିକେନ ହେଇଛି, ଘରେ ତ। କଣ୍ଟା କଣ୍ଟା ଚୁବେଇ ଚୁବେଇ କରିବା, ବଢିଆ ଲାଗିବ। ଚିକେନ ମାଛ ପଡୁଛି ମାନେ ଅଧିକ ଅଧିକ ଭାତ ଭିଡା ହବ ନା। ଚିକେନଟା ଉଫ୍, ହାତ ଗରମ ଅଛି ନା, ହାତ ପାଚି ଯାଉଛି। ମାଛ କଣ୍ଟା ଖାଇପାରୁନି ବୋଲି ଶୋଷି ଶୋଷି ଖାଉଛି। ଏଟା କଣ କିରେ? କରାଟ, କରାଟ, କରାଟକୁ ମାନେ ଖାଇବାକୁ ଇଚ୍ଛା କହିବ ହେଲା। କରାଟ ଖାଇବାକୁ ମତେ ବଢିଆ। କରାଟ ଖାଇବାକୁ ତମକୁ ଭଲ ଲାଗେ ନା ନାହିଁ ମୁଁ ଜାଣିନି, ବଟ୍ ମତେ ବହୁତ ବଢିଆ ଲାଗେ। କାରୁ କାରୁ ଲାଗିବ ଖାଇବାକୁ ନା, ସେଥିପାଇଁ।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ଶୋଇବି ଯାଉଛି। ଆଉ ଟାଇମ୍ ହେଇଗଲା କେତେ, 10:30 ହେଇଗଲି। ଠିକ୍ ଅଛି, ଯାଉଛି ଶୋଇବି। ଶୋଇଲା ସମୟରେ ଯଦି ଏଡିଟିଂ କରିକି ଅପଲୋଡ଼ କରିବି। ଆଉ ଗୋଟେ କଥା ଅଛି, ଆଉ ମାଆକୁ ମୁଁ ଯେତେ କହିଲି ବାଡ଼ା ଟିକେ ଭଲସେ ରେକର୍ଡ ହବ, କିନ୍ତୁ ଭଲସେ ଦେଖୁଛି ଅଭିନୟଟା ଦେଖିଲା କିଛି କରିପାରିଲି, କିନ୍ତୁ ଗୋଟେ ବାଡ଼ା ଦେଲେ କହି କହି ଦର୍ଜ କରିଦେଲା କେତେ ଛାତି। ଆଉ ଆଜି ଭିଡ଼ିଓ ଯାହା ବି ହେଲା ଆପଣଙ୍କୁ ଦେଖେଇଲି। ତ ଆଜି ଆଉ ଭିଡ଼ିଓ କରିବନି ଦିନ ସାରା। ତ କାଲି ଦେଖା କରିବ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗରେ। ତ ସମସ୍ତେ ବିଦାୟ ଦିଅ। ଛାତିରେ ହାତ ରହୁଛି ହେଲା, ଛାତିଟା ପେନ୍ ହେଉଛି, ତ ଚାଇଁ ଚାଇଁ ଲାଗୁଛି ସେଥିପାଇଁ। ତ ବାଏ।